ଦେଖନ୍ତୁ, ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବା ପାଇଁ ନିର୍ବାଚନ ପୂର୍ବରୁ ସମସ୍ତଙ୍କର ବ୍ୟଗ୍ରତା ମୁଁ ଲକ୍ଷ୍ୟ କରିପାରୁଛି। କିନ୍ତୁ ଗୋଟିଏ କଥା କହୁଛି, ପଶ୍ଚିମ ଓଡିଶାବାସୀ ପ୍ଲେ କାର୍ଡ ନୁହନ୍ତି ତାଙ୍କୁ ନେଇକରି ଖେଳିବେ ରାଜନୈତିକ ଦଳମାନେ। ତେଣୁ ଆଜି ଯଦି ପଶ୍ଚିମ ଓଡ଼ିଶାର ମୁଁ ଗୋଟିଏ ଆପଣ ଦେବି, ପଶ୍ଚିମ ଓଡ଼ିଶା ପ୍ରତି ମାନ୍ୟବର ଶ୍ରୀଯୁକ୍ତ ଅମିତ ଶାହାଙ୍କର ଏବଂ ଭାରତୀୟ ଜନତା ପାର୍ଟିର ହଠାତ୍ ଏତେ ଦରଦ ପ୍ରକାଶ ପାଇଛି, ମୁଁ ଦୁଇଟା କଥା ଏଠି ପଚାରିବି ଯେ ପଶ୍ଚିମ ଓଡ଼ିଶାର ଯେଉଁ ଭାଷା ଏକ ସ୍ୱୀକୃତ ଭାଷା, ପୁରାତନ ଭାଷା, କୋଶଳୀ ସମ୍ବଲପୁରୀ ଭାଷା, ତାକୁ ସମ୍ବିଧାନରେ ସ୍ୱୀକୃତି ଦେବା ପାଇଁ ଏବଂ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କର ସବସ୍ୱରରେ ଦାବି, ବହୁ ପୁରାତନ ଦାବି, ଏବଂ ସେ ଦାବିରକୁ ସମ୍ମାନ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରିସାରିଛନ୍ତି। ମୋର ପ୍ରଶ୍ନ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କାହିଁକି ଭାରତୀୟ ଜନତା ପାର୍ଟିର ସରକାର ସେ କାର୍ଯ୍ୟ କରିନାହାନ୍ତି, ସେ ଜବାବ ଦେବେ କି ପଶ୍ଚିମ ଓଡ଼ିଶାବାସୀଙ୍କୁ? ଦ୍ୱିତୀୟ ପ୍ରଶ୍ନ ଯେ ପଶ୍ଚିମ ଓଡିଶାରେ ହାଇକୋର୍ଟର ବେଞ୍ଚ ହେଉ ବୋଲିକିରି ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଦାବି କରୁଛନ୍ତି ଦଳମତ ନିର୍ବିଶେଷରେ, ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି ଏବଂ ରାଜ୍ୟ ସରକାର ଏକଥା ବି କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯାହା ଆନୁଷଙ୍ଗିକ ଆବଶ୍ୟକତା, ସେ ଜମି ହେଉ, ସେ ଘର ହେଉ, ସେ ଆର୍ଥିକ ବ୍ୟବସ୍ଥା ହେଉ, ସବୁ ରାଜ୍ୟ ସରକାର କରିବେ। ମୋର ପ୍ରଶ୍ନ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ, ଆଜି ପର୍ଯ୍ୟନ୍ତ କାହିଁକି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେ ସମ୍ପର୍କରେ ଶୂନ ରିଜଲ୍ଟ କରିଛନ୍ତି, କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି?